ପାଣିରେ ଯାଉଛି। ବହୁତ ଜୋର ଲାଗୁଛି ୟାର। ଏଇଠି କାଇଁ ତ ଆମ ଟ୍ରାକ୍ଟର ଏଇଠି ଦେଖା ଟିକେ ଆମ ଟ୍ରାକ୍ଟର ସେଇଠି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଉଛି 7:30। ଆମେ ସକାଳୁ ସକାଳୁ ତିନି ଭାଇ ଏତେ ବର୍ଷାରେ ଆଉ ପବନରେ କୁଆଡ଼େ ବାହାରିବୁ, କାହିଁକିନା ଆମର ରାୟପୁରରେ ଟ୍ରାକ୍ଟର ଚାଲୁଥିଲା। ତ ସେଠି କାଲି ରାତିର ବର୍ଷା ଯୋଗୁଁ ଟ୍ରାକ୍ଟର କୁଆଡ଼େ ବୁଡ଼ି ଯାଇଛି। ଯେହେତୁ ଆମେ ବିଲରେ ରଖିଦେଇକି ଆସିଥିଲେ, ତ ସେଠିକାର ଲୋକ ଆମକୁ ଫୋନ୍ କରିକି କହିଲେ ଯେ ତୁମ ଟ୍ରାକ୍ଟର ବୁଡ଼ିଗଲାଣି। ତ ସେଥିପାଇଁ ଆମେ ତିନି ଭାଇ ସକାଳୁ ସକାଳୁ ବାହାରିଲୁ ଟ୍ରାକ୍ଟରକୁ ରେସ୍କ୍ୟୁ କରିବୁ।
ଆଉ ଚାହିଁ ହେଉନି, କାହିଁକିନା ପବନ ସହିତ ବର୍ଷା ହେଲା ବେଳକୁ ଟୋଟାଲି ଆଉ ଚାହିଁ ହେଉନି। ତ ସେଥିପାଇଁ ଆମେ ଗାମୁଛା ଖୋଲିକି ମୁଣ୍ଡେଇବା। କାଇଁ ଗାମୁଛା କାଇଁ? ଆରେ ଭାଇ, ମୁଁ ବସିଛି ବୋଲି ଖୋଲିଦେବ ଇଏ। ଦେ ଦେ, ମୁଣ୍ଡା ମୁଣ୍ଡା ମୁଣ୍ଡା, ଜଲ୍ଦି ମୁଣ୍ଡା। ବର୍ଷା ପାଗ ଆଜି ଟିକେ ଯଦି ଟିକେ ମିଳିବ ନା, ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଓ ଏବେ ଟିକେ ତ୍ରାହି ମିଳିଲା। ତ ଦେଖନ୍ତୁ, ଗାମୁଛା ଗୁଡ଼େଇ ଗୁଡ଼େଇ ଯିବା ଟ୍ରାକ୍ଟର ଉଠେଇବା ପାଇଁ। ବିଲରେ ଟ୍ରାକ୍ଟର ରଖିଦେଇଥିଲା ଆମର ଏଇ, ଯାହାଫଳରେ ସେଟା ବୁଡ଼ି ଯାଇଛି କ'ଣ ସେଠିକା ଲୋକ କହିଲେ। ତ ଆମେ ଯାଉଛୁ ଏବେ। ତ ଚାଲ ଦେଖିବା ଟ୍ରାକ୍ଟର କେମିତି କ'ଣ ଉଠେଇବା। ତ ଏମିତି ନଈ ପୁରା ବୁଡ଼ି ଯାଇଛି। ତ ଦେଖିକି ଏଠି ଜାଲ କିଏ ବସେଇଛି? କେବଳ ତାରଟା ଛିଡ଼ିଯିବ। ଚା ଚା ଚା। ତ ଏସେ ଲେଖିବା ପାଇଁ ମୋତେ ଇଚ୍ଛା ହେଉଛି, ନଈ ବଢ଼ିର ଆତ୍ମକାହାଣୀ। ତ ଆମେ ଏବେ ଓହ୍ଲେଇକି ଚାଲୁଛୁ। ତ ଏଠି ଦେଖନ୍ତୁ, ବିହନ ବି ଭାସିଲାଣି, ପୁରା ସମୁଦ୍ର ୟାର। ତ ଟ୍ରାକ୍ଟର କେଉଁଠି ଟ୍ରାକ୍ଟର ଅଛି? ଜୁତା ଗାଡ଼ି ଯାଇତେ ପଡ଼ିବ। ତ ଦେଖିପାରୁଥିବେ, ତ ଆମେ ଏବେ କେମିତି ଚାଲୁଛୁ ପୁରା ପାଣିରେ। ଦେଖନ୍ତୁ, ଫୁଲ ଭାସି ଯାଇଛି ପୁରା, ମାନେ କହିତେ ଗଲେ ଅଣ୍ଟା ପର୍ଯ୍ୟନ୍ତ ବି ପାଣି ଭିଡ଼ିଗଲାଣି। ଏଇତିକ ପାଣିରେ ଆମ ଟ୍ରାକ୍ଟର ହାଇ ସେଇଠି ଅଛି, ବୁଡ଼ି ଯାଇଛି। ତ ଦେଖିପାରୁଥିବେ କେତେ ପାଣିରେ ଯାଉଛି। ତ ମୁଁ କେମିତି ଯିବି ସେ ଟ୍ରାକ୍ଟର ପାଖକୁ ଭାବୁଛି। ଆରେ ପାଣି ନାହିଁ ନା? ସବୁ ଗଲି ଫାଷ୍ଟ ଦେଖିବା। ତ ଦେଖନ୍ତୁ ୟାର, ଫାଷ୍ଟ ତାପରେ ଆମ ପପୁ ଯିବ। ତ ଥଦା ଧଚା। ତୋର କିଛି ହବନି ନା? ରହ ରହ, ମୁଁ ଯାଇପାରିବିନି। ତ ଦେଖନ୍ତୁ, ତାକୁ ଏତିକ ପାଣି, ମୋତେ କେତେ। ହେଇ ଭାଇ, ମୋ ଦାନ୍ତ କାଟି ଖସି ପଇଲା ଭାଇ। ନାଇଁ, ବୁଡ଼ିଗଲା। କିଏ ପଟେ ଗଲ? ତ ହାଇ ସାଙ୍ଗମାନେ, ମୁଁ କେତେ ପାଣିରେ ଯାଉଛି, ବହୁତ ଜୋର ଲାଗୁଛି ୟାର। ଏଇଠି କାଇଁ ଉଚ୍ଚା
ଏଇ ବାଟ ସବୁ ଯୋଉ ବାଟ ଆସୁଛି, ମୋ ହାତ ଥରୁଛି, ଗଳି ପଡ଼ିବ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ତ ଆମ ଟ୍ରାକ୍ଟର ଏଇଠି ଦେଖା ଟିକେ, ଆମ ଟ୍ରାକ୍ଟର ସେଇଠି। ତ ସେଇଠି ଯାଇକି ଉଠେଇବା। ତ ସିଏ ଯାଇକି ହାଇ ହେଠି ପହଞ୍ଚିଲାଣି। ତ ଚାଲ ଯିବା ଏବେ ଟ୍ରାକ୍ଟର ପାଖକୁ। ତ ଦେଖନ୍ତୁ ଆମ ଗାଡ଼ି ସେଇଠି, ତ ଦେଖିପାରୁଥିବେ। ତ ଦେଖନ୍ତୁ, ସେଇଠି ଯିବା ଆମେ ଗାଡ଼ି ଉଠେଇବା ଏବେ। ଏଠି ବି ସେମିତି ଫୁଲ୍ ପାଣି। ନାଳଟା ନା କ'ଣ? ବାପରେ, କେତେ ପାଣି ଦେଖିପାରୁଛନ୍ତି ତ। ବର୍ଷା ପୁଣି ବି ଅନ୍ଧାର କରିକି ଆସିଲାଣି। ତ ଆକାଶକୁ ଦେଖିପାରୁଥିବେ, ପୁରା ଅନ୍ଧାର କରି ଆସିଲାଣି, ପୁଣି ବର୍ଷା ହେବ। ବର୍ଷା ପୂର୍ବରୁ ଆମକୁ ଗାଡ଼ି ଉଠେଇକି ତ ଯିବାକୁ ପଡ଼ିବ। ଦେଖନ୍ତୁ ଗାଡ଼ିର ଅବସ୍ଥା କେମିତି, ଗୋଟେ ସାଇଡ଼୍ ଦବି ବି ଗଲାଣି ନା କ'ଣ। ତ ଦେଖନ୍ତୁ, ଗାଡ଼ି ଗୁଡ଼ାକୁ ପୁରା ଉଠେଇ ଦେଇଥାନ୍ତେ ନା। ଆଗ ଚକା ପୁରା ବୁଡ଼ି ଯାଇଛି ଦେଖନ୍ତୁ। ଆଗ ଚକା ଟୋଟାଲି ବୁଡ଼ି ଯାଇଛି। ତ ଗାଡ଼ି ତ ପୁରା କାଦ, ଯେହେତୁ କାଦ ହଳ କରୁଥିଲା ନା ସେଥିପାଇଁ। ଆମେ ଯିବା କୋଉ ପଟେ? ହେଁ, ଆମେ ଯିବା କୋଉ ପଟେ? ତ ଏବେ ଗାଡ଼ି ଷ୍ଟାର୍ଟ ହବ।
ତ ଦେଖନ୍ତୁ, ଇଏ ଆମର ଏଠି ସେଲ୍ଫି ଫଟୋ ଉଠଉଛି। ଟୋକାଟା ବହୁତ ହ୍ୟାଣ୍ଡସମ୍ ନା, ଅଲ୍ଲୁ ଅର୍ଜୁନ ହିରୋଟା ଇଏ। ତ ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଏବେ ଗାଡ଼ି ବାହାରିବ ଆମର। ଏପଟ ଚକଟା ପୁରା ବୁଡ଼ି ଯାଇଛି, ଏପଟଟା ତ ଯାହା ହଉ ଟିକେ ଦେଖା ହେଉଛି, ଏପଟଟା ପୁରା ବୁଡ଼ି ଯାଇଛି। ତ ଦେଖନ୍ତୁ, ଗାଡ଼ି ଫାଇନାଲି ବାହାରିଲା ଏବେ ଆମର। କେତେ ପାଣି ଦେଖନ୍ତୁ ଖାଲି, ଯେମିତି ଲାଗୁଛି ଟ୍ରାକ୍ଟରଟା ସମୁଦ୍ରକୁ ଶଙ୍ଖେ ପାଣି, ସେଇ ଟାଇପ୍ର ଲାଗୁଛି। ହିଡ଼ ବାଡ଼ କିଛି ଦେଖାହେଉନି, ଗାଡ଼ି ଯେଇଠି ପାରିବ ସେଇଠି ଇଏ ହବ। କୋଉ ପଟେ ଯିବା ଏ? ତ ଆମେ କୋଉ ପଟେ ଯିବା? କୋଉ ପଟେ ଆମେ ଚାଲ, ଆମେ କାହିଁକି ରହିବା? ତ ଫାଇନାଲି ଦେଖନ୍ତୁ, ଗାଡ଼ି ଆମର ଯାଇକି ପଦା ଉପରେ ରହିଗଲା। ତ ଏବେ ଆମକୁ ପୁଣି ଘରକୁ ରିଟର୍ଣ୍ଣ କରିବାକୁ ଅଛି। ବର୍ଷା ବି ହେଉଛି ଯୋଉ। ବା ତମେ କେମିତି ଗଲ ବା ଏପଟେ? ଏଟା ନାଳଟା ଗୋଟେ। ହେଁ, ଓ ଏଠି ଗୋଟେ ନାଳ ଦେଖନ୍ତୁ, ଏଇ ନାଳ ଭିତରେ ମୋତେ ପୁଣି ପଶିବାକୁ ପଡ଼ିବ। ତ ଆମେ ଗାଡ଼ି ଉଠେଇ ସାରିକି ଏବେ ତ ଚାଲିଲୁ ଏବେ ଘରକୁ। ତ ବର୍ଷା ଦେଖିପାରୁଥିବେ, ବହୁତ ଜୋରସେ ବର୍ଷା ହେଉଛି। ତ ଗାଡ଼ି ତ ଆମେ ଉଠେଇ ସାରିଲେଣି, ଏବେ ଘରକୁ ଯାଉଛେ। ତ ଚାଲ ଦେଖିବା।
ତ ଏବେ ରହୁଛି, ଲଭ୍ you, Jay Jagannath.